ଈଶ୍ୱର ସବୁବେଳେ ମଣିଷଙ୍କୁ ଦ୍ୱିତୀୟ ସୁଯୋଗ ଦେଇଥାନ୍ତି। ସୌନ୍ଦର୍ଯ୍ୟ ମଣିଷର ସବୁଠାରୁ ବଡ଼ ପ୍ରଲବ୍ଧକାରୀ। ଅନ୍ୟଥାରେ କଥା ନ ହୋଇ ନୀରବତା ବଢ଼ାଇବାକୁ ଚେଷ୍ଟା କର। ମନ ସବୁବେଳେ ଅବାସ୍ତବ କଳ୍ପନାକାରୀ ଓ ସାରା ବ୍ରହ୍ମାଣ୍ଡ ଏହାର ସ୍ୱପ୍ନ। ସଚ୍ଚୋଟତା କୌଣସି ନିୟମ କାନୁନ ଉପରେ ପର୍ଯ୍ୟବସିତ ନୁହେଁ। ସେହି ହୃଦୟଟି ମହାନ ଯାହାକୁ ବଦଳାଇ ହେବ, କିନ୍ତୁ କେବେ ଭାଙ୍ଗି ହେବ ନାହିଁ। ଗୋଟିଏ ଭଲ କାମ କଲେ ମଣିଷର ମୁହଁ ଆପେ ଆପେ ପ୍ରସନ୍ନତାରେ ଭରିଯାଇଥାଏ। ଏହା କେମିତି ହୁଏ କେହି ଜାଣେନା। ପ୍ରକୃତ ସୁଖର ସନ୍ଧାନରେ ଥିବା ବ୍ୟକ୍ତି ସୁଖ କ'ଣ ଜାଣିପାରେ ନାହିଁ କି ଜୀବନର ଅର୍ଥ ଖୋଜୁଥିବା ବ୍ୟକ୍ତି ଜୀବନର କ'ଣ ଅନୁଭବ କରିପାରେ ନାହିଁ। ଜନ୍ମଦିନ ହେଉଛି ସ୍ମୃତି ସ୍ମରଣର ଦିନ, ବିଗତ ବର୍ଷରେ ନିଜର କାର୍ଯ୍ୟକୁ ସମୀକ୍ଷା କରିବାର ଦିନ। ଏକାଧିକ ଭାଷା ଶିଖିବାରେ ମନା ନାହିଁ, ମାତ୍ର ନିଜ ମାତୃଭାଷା ଠାରୁ।